ନମସ୍କାର ପ୍ରିତମ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଆଜିର ବିଜନେସ୍ ପ୍ଲାନ୍ରେ ଆଜି ଆମେ କିଛି ୟୁନିକ୍ ମେସିନ୍ ବିଷୟରେ ଜାଣିବା, ଯେଉଁ ମେସିନ୍ ସାହାଯ୍ୟରେ ଆପଣ ବହୁତ ବଢ଼ିଆ ମନି ମଧ୍ୟ ଇନକମ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତଙ୍କ ଘରେ ରୋଷେଇ କାର୍ଯ୍ୟ କରାଯାଉଛି ଆଉ ରୋଷେଇ କାର୍ଯ୍ୟ କରିବାକୁ ହେଲେ କାହାର ଗ୍ୟାସ୍ ବ୍ୟବହାର କରାଯାଇଥାଏ ଆଉ ମଧ୍ୟ ମାଇକ୍ରୋୱେଭ୍ରେ ମଧ୍ୟ ବ୍ୟବହାର କରାଯାଇଥାଏ, ଯେଉଁଥିରେ କି ଆପଣଙ୍କର ଗ୍ୟାସ୍ ଏବଂ ଇଲେକ୍ଟ୍ରିସିଟିର ଖର୍ଚ୍ଚ ହୋଇଥାଏ। ବର୍ତ୍ତମାନ ସମୟରେ ଗ୍ୟାସ୍ ସିଲିଣ୍ଡର ପ୍ରାଇସ୍ ପ୍ରାୟ 1000 ଟଙ୍କାରୁ ଅଧିକ ହେଲାଣି। ଆଉ ସେମିତି ମଧ୍ୟ ମାଇକ୍ରୋୱେଭ୍ରେ ରୋଷେଇ କଲେ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଅଧିକ ଆସୁଛି। ତ ଫ୍ରେଣ୍ଡସ୍, ଏମିତି ବହୁତ ପ୍ରୋବ୍ଲେମ୍ ହେଉଛି ଆପଣମାନଙ୍କର। ତ ଏହି ପ୍ରୋବ୍ଲେମର ସଲ୍ୟୁସନ୍ ନେଇକି ଆସିଛି ମୁଁ ଆପଣମାନଙ୍କ ପାଇଁ। ଆଜି ଆମେ ଏମିତି ଏକ ମେସିନ୍ ବିଷୟରେ ଜାଣିବା, ଯେଉଁଥିରେ ଆପଣଙ୍କର କୌଣସି ଇଲେକ୍ଟ୍ରିସିଟି ଆବଶ୍ୟକ ନାହିଁ କି କୌଣସି ଗ୍ୟାସ୍ ମଧ୍ୟ ଆବଶ୍ୟକ ନାହିଁ। ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର କିଣିବା ପାଇଁ ପଡ଼ିବନି କି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଅଧିକ ଆସିବନି। ଆପଣମାନେ ଭାବୁଥିବେ ମୁଁ ସୋଲାର ଚୁଲା ବିଷୟରେ କହୁଛି। ବିଲକୁଲ ବି ନୁହେଁ ଫ୍ରେଣ୍ଡସ୍। ସୋଲାର ଚୁଲା କେବଳ ଆପଣ ଯେଉଁ ସମୟରେ ଖରା ହେଉଥିବ, ସେଇ ସମୟରେ ହିଁ ରୋଷେଇ କରିପାରିବେ। କିନ୍ତୁ ଆଜି ଆମେ ଯେଉଁ ମେସିନ୍ ବିଷୟରେ କଥା ହେବା, ସେଇ ମେସିନ୍ ସାହାଯ୍ୟରେ ଆପଣ ଖରା ନ ହେଉଥିଲେ ମଧ୍ୟ ଆପଣ ରୋଷେଇ କରିପାରିବେ ଆଉ ରାତ୍ରି ସମୟରେ ମଧ୍ୟ ଆପଣ ଏଥିରେ ରୋଷେଇ କରିପାରିବେ। ଏହି ମେସିନ୍ରେ ସୋଲାରର ମଧ୍ୟ ବ୍ୟବହାର କରାଯାଇଥାଏ, କିନ୍ତୁ କିଛି ଅଲଗା ଉପାୟରେ, ଯାହା ଆମେ ଆଗକୁ ଧୀରେ ଧୀରେ ଜାଣିବା। ତା ପୂର୍ବରୁ ଆସନ୍ତୁ ଏହି ମେସିନ୍ ବିଷୟରେ ଆମେ ଜାଣିବା। ଏହି ମେସିନ୍ର ନାମ ହେଉଛି ସୂର୍ଯ୍ୟ ନ୍ୟୁଟନ। ଏହା ଇଣ୍ଡିଆନ୍ ଅଏଲ୍ ଇନଭେନସନ୍ କରିଛି। ଏହି ମେସିନ୍କୁ ଘରର କିଚେନରେ ଲଗାଯାଇଥାଏ ଆଉ ସୋଲାର ପ୍ୟାନେଲକୁ ଘରର ଛାତ ଉପରେ ଲଗାଯାଇଥାଏ। ଏହି ମେସିନ୍ରେ ଆପଣ ଯେକୌଣସି ସମୟରେ ରୋଷେଇ କାର୍ଯ୍ୟ କରିପାରିବେ। ସକାଳ ଟାଇମ୍ରେ, ଦିନ ଟାଇମ୍ରେ, ରାତ୍ରି ଟାଇମ୍ରେ ମଧ୍ୟ ଆପଣ ଏଥିରେ ରୋଷେଇ କାର୍ଯ୍ୟ କରିପାରିବେ, କାହିଁକିନା ଏଥିରେ ଥର୍ମାଲ ବ୍ୟାଟେରୀ ଦିଆଯାଇଥାଏ। ଏହାର କାର୍ଯ୍ୟ ମୁଁ ଆପଣଙ୍କୁ କହିଦେଉଛି। ଏଥିରେ ଯେଉଁ ବ୍ୟାଟେରୀ ଦିଆଯାଇଛି, ଏହା ସୂର୍ଯ୍ୟ କିରଣର ଏନର୍ଜିକୁ ଷ୍ଟୋର କରି ରଖିଥାଏ, ଯାହାଦ୍ୱାରା ଆପଣ ଯେକୌଣସି ସମୟରେ ରୋଷେଇ କାର୍ଯ୍ୟ କରିପାରିବେ। ଯାହାଦ୍ୱାରା ଗୋଟିଏ ଫ୍ୟାମିଲି ପାଇଁ ଦିନକୁ ଆପଣ ତିନିଥର ଏହି ମେସିନ୍ ସାହାଯ୍ୟରେ ରୋଷେଇ କାର୍ଯ୍ୟ କରିପାରିବେ। ଏଥିରେ ଯେଉଁ ସୋଲାର ପ୍ୟାନେଲ ଲଗାଯାଇଛି, ଏହା ସୂର୍ଯ୍ୟର ଲୋ ଲାଇଟ୍କୁ ମଧ୍ୟ ଆବଜର୍ଭ କରିକି ରୋଷେଇ କାର୍ଯ୍ୟ କରାଯାଇପାରିବ। ଏହାର ହାଇବ୍ରିଡ୍ ମଡେଲ ମଧ୍ୟ ଆସୁଛି। ମନେ କରନ୍ତୁ ଆପଣଙ୍କ ଘରକୁ ଅଧିକ ଗେଷ୍ଟ ଆସିଛନ୍ତି, ତ ଆପଣଙ୍କୁ ଅଧିକ ଲୋକଙ୍କ ପାଇଁ ରୋଷେଇ କାର୍ଯ୍ୟ କରିବା ପାଇଁ ପଡ଼ିବ। ସେଇ ସମୟରେ ରାତ୍ରି ମଧ୍ୟ ହେଇଯାଉଛି। ଯଦି ଆପଣଙ୍କର ବ୍ୟାଟେରୀରେ ମଧ୍ୟ ଚାର୍ଜ ବି ସରିଯାଉଛି, ଏଥିରେ ମଧ୍ୟ ଏମର୍ଜେନ୍ସି ପାଇଁ ଇଲେକ୍ଟ୍ରିକ୍ ବ୍ୟବହାର କରି ଆପଣଙ୍କ କୁକିଂ କାର୍ଯ୍ୟକୁ ଆପଣ ମଧ୍ୟ କଣ୍ଟିନ୍ୟୁ କରିପାରିବେ। ତ ହାଇବ୍ରିଡ୍ ମଡେଲରେ ମଧ୍ୟ ଇଲେକ୍ଟ୍ରିକ୍ ପାଇଁ ମଧ୍ୟ ଫ୍ୟାସିଲିଟି ଦିଆଯାଉଛି। କିନ୍ତୁ ନର୍ମାଲ 5-6 ଜଣ ଫ୍ୟାମିଲି ପାଇଁ ଏହାକୁ ଆପଣ ବହୁତ ସହଜରେ ୟୁଜ୍ କରିପାରିବେ। ଏଥିରେ ଆପଣଙ୍କର କୌଣସି ବି ଖର୍ଚ୍ଚ ଆସିବନି। ଆପଣ ପ୍ରତି ମାସରେ ସିଲିଣ୍ଡର କିଣୁଥିବେ, ଯାହାର କଷ୍ଟ ପାଖାପାଖି ହେଇଯାଉଛି 1000 ଟଙ୍କା। ତ 12 ମାସରେ ଆପଣଙ୍କର ସେଥିରେ 12,000 ଟଙ୍କା ଖର୍ଚ୍ଚ ହେଇଯାଉଛି। ତ ସେତିକି ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣ ଚାହିଁଲେ ଏହି ସୂର୍ଯ୍ୟ ନ୍ୟୁଟନ ମେସିନ୍ କିଣିପାରିବେ। ତାପରେ ଆପଣଙ୍କର ଏଥିରେ କୌଣସି ଇନଭେଷ୍ଟମେଣ୍ଟ ହେବନି, କୌଣସି ଖର୍ଚ୍ଚ ମଧ୍ୟ ହେବନି। କମ୍ପାନୀ ମଧ୍ୟ ଆପଣଙ୍କୁ ଏଥିରେ 10 ବର୍ଷର ୱାରେଣ୍ଟି ଦେଉଛି। ତ ଏ ମେସିନ୍ ସାହାଯ୍ୟରେ ଆପଣ ବହୁତ ସହଜରେ 10ରୁ 15 ବର୍ଷ କିମ୍ବା ତାଠୁ ଅଧିକ ବର୍ଷ ମଧ୍ୟ ଆପଣ ଆପଣଙ୍କ ଘରେ ଏଇ ମେସିନ୍କୁ ୟୁଜ୍ କରିପାରିବେ। ତ ଏଥିରେ ଆପଣ ଭାବନ୍ତୁ କେତେ ଟଙ୍କା ଆପଣଙ୍କର ସେଭିଂ ହୋଇପାରୁଛି। ଏଇ ମେସିନ୍ର ଲୋୟର ମଡେଲ ମାତ୍ର 14,000 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ଆଉ ଟପ୍ ମଡେଲ ପାଖାପାଖି 23ରୁ 24 ହଜାର ଟଙ୍କା ମଧ୍ୟରେ ମିଳିଯିବ ଆପଣଙ୍କୁ। ତ ଏଇଥିରେ ବିଜନେସ୍ କରିବାର ବହୁତ ବଡ଼ ଚାନ୍ସ ରହିଛି, ଅପରଚ୍ୟୁନିଟି ରହିଛି। ଆପଣ ଚାହିଁଲେ ଇଣ୍ଡିଆନ୍ ଅଏଲ୍ ଠାରୁ ଏହାର ଡିଷ୍ଟ୍ରିବ୍ୟୁଟର ନେଇପାରିବେ, ରିଟେଲର ମଧ୍ୟ କରିପାରିବେ ଆଉ ଚାହିଁଲେ ମଧ୍ୟ ଡିଲରସିପ୍ ନେଇ ଆପଣ ଏହି କାର୍ଯ୍ୟକୁ ଆରମ୍ଭ କରିପାରିବେ। ମୁଁ କହିବି ଆପଣ ଏହି କାର୍ଯ୍ୟକୁ ରିଟେଲର ଭାବରେ କାର୍ଯ୍ୟ କରନ୍ତୁ, ଗୋଟିଏ ଦୋକାନ କରନ୍ତୁ, 2ରୁ 3 ଲକ୍ଷ କିମ୍ବା 4ରୁ 5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତୁ। ଇଣ୍ଡିଆନ୍ ଅଏଲ୍ ଠାରୁ ଆପଣ ମେସିନ୍ କିଣିକି ଆଣିକି ନିଜ ଦୋକାନରେ ରଖି ବିଜନେସକୁ ଷ୍ଟାର୍ଟ କରନ୍ତୁ ଆଉ ଏ ବିଜନେସରୁ ଆପଣ ବହୁତ ବଢ଼ିଆ ପ୍ରଫିଟ୍ ମଧ୍ୟ କମାଇ ପାରିବେ। ଲୋକମାନଙ୍କୁ ନିଶ୍ଚିତ ଏହି କନସେପ୍ଟ ବହୁତ ପସନ୍ଦ ଲାଗିବ। ଥରେ ଟ୍ରାଏ କରି ଦେଖନ୍ତୁ, ନିଶ୍ଚିତ ଆପଣ ଏହି ବିଜନେସରେ ସକ୍ସେସଫୁଲ ମଧ୍ୟ ହୋଇପାରିବେ। ତ ଏଇ ବିଜନେସ୍ ଆପଣ କିପରି କରିବେ, କାହା ସହ କଣ୍ଟାକ୍ଟ କରିବେ, ଆସନ୍ତୁ ମୁଁ ସେଇ ବିଷୟରେ ଆପଣଙ୍କୁ କହିଦେଉଛି। ଆପଣଙ୍କୁ ଏହି ବିଜନେସ୍ କରିବାକୁ ହେଲେ ଇଣ୍ଡିଆନ୍ ଅଏଲ୍ ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। କଣ୍ଟାକ୍ଟ କେମିତି କରିବେ, ମୁଁ ଆପଣଙ୍କୁ କହିଦେଉଛି। ଆପଣ ଚାହିଁଲେ ଇଣ୍ଡିଆନ୍ ଅଏଲ୍ର ଅଫିସିଆଲ ୱେବସାଇଟ୍କୁ ଯିବେ, ଯାହା ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିବ। ତାପରେ ଆପଣ ତାଙ୍କର କଣ୍ଟାକ୍ଟ ବକ୍ସକୁ ପଳେଇବେ, ସେଠି ଆପଣଙ୍କୁ ଟୋଲ୍ ଫ୍ରି ନମ୍ବର ମଧ୍ୟ ମିଳିଯିବ। ସେଇ ଟୋଲ୍ ଫ୍ରି ନମ୍ବରକୁ ଆପଣ କଲ୍ କରିକି ଡିଟେଲ୍ସ ବୁଝିପାରିବେ। ମୁଁ ମଧ୍ୟ ଟୋଲ୍ ଫ୍ରି ନମ୍ବର ଡେସ୍କ୍ରିପସନ୍ ଦେଇଦେବି, ଆପଣ ତାଙ୍କ ସହ କଥା ହେଇପାରିବେ, ଡିଟେଲ୍ସ ବୁଝିପାରିବେ କିପରି ଆପଣ ଏଇ ବିଜନେସକୁ ଷ୍ଟାର୍ଟ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।